ଅଶ୍ଳୀଳ ଯେଉଁ ସାଇଟ୍ ଦେଖିଲେ ଗିରଫ କରାଯାଉନି। ଛୋଟ ପିଲାଙ୍କ କଣ୍ଟେଣ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ଅଶ୍ଳୀଳ କଣ୍ଟେଣ୍ଟ ବର୍ତ୍ତମାନ ରହୁଛି, ତାକୁ ଯେଉଁମାନେ ଦେଖୁଛନ୍ତି ବିଲୋ 18 ଇୟର୍ସ, ଭିଡ଼ିଓ ଗୁଡ଼ିକ ତାକୁ ଡାଉନଲୋଡ଼ କରି ବିଭିନ୍ନ ପ୍ରକାର ଲୋକଙ୍କର ଗ୍ରୁପରେ ପକାଇବା।
ଆଗରୁ ଦେଶରେ ଥିଲା, ଏବେ ରାଜ୍ୟରେ ଆପଣମାନେ ଦେଖୁଥିବେ, ଅଶ୍ଳୀଳ କଣ୍ଟେଣ୍ଟ ଯେଉଁମାନେ ଲୁଚି ଲୁଚି ଦେଖୁଛନ୍ତି, ସେମାନଙ୍କୁ ଏବେ ବାନ୍ଧି ନେଉଛି ପୁଲିସ। କ୍ରାଇମବ୍ରାଞ୍ଚର ତଦନ୍ତ ଅନୁସାରେ କେଉଁଠି ଦେଖୁଛନ୍ତି, କ'ଣ କରୁଛନ୍ତି, ତାକୁ କଡ଼ା ନଜର ରଖୁଛି ପୁଲିସ। ଯଦି ଆପଣ ବି ଏମିତି କରୁଥାନ୍ତି, ତାହେଲେ ଆପଣ ମଧ୍ୟ ଜେଲ୍ ଯିବେ, ଗିରଫ ହେବାର ସମ୍ଭାବନା ଅଛି। ତାହେଲେ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟ ଦେଖିଲେ ଗିରଫ ହେବେ କି? କେଉଁ ପ୍ରକାର କଣ୍ଟେଣ୍ଟ ପାଇଁ ଏଭଳି ରେଷ୍ଟ୍ରିକ୍ସନ୍ ଲାଗିଛି? ଯଦି ରେଷ୍ଟ୍ରିକ୍ସନ୍ ଲାଗିଛି, ତାହେଲେ ଖୁଲମ ଖୁଲା ଭାବରେ ଅନ୍ୟମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ନିଜକୁ ଏକ୍ସପୋଜ କରୁଛନ୍ତି, ତାହେଲେ ତାଙ୍କ ପାଇଁ କାହିଁକି ଦଣ୍ଡବିଧାନର ବ୍ୟବସ୍ଥା ହେଇନି? ତାକୁ କ'ଣ ଛୋଟ ଛୁଆ ଦେଖୁନାହାନ୍ତି? ତ ଏସବୁ କଥାର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ସାର୍। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଗୋଟେ ଏବେ ଆପଣ ଦେଖୁଥିବେ ଗିରଫ ହେବାର ସଂଖ୍ୟା ଟିକେ ବଢ଼ିଯାଇଛି। ସାଲେପୁରରୁ ଗିରଫ ହେଇଥିଲେ, ଏବେ ଆଉ ଗୋଟେ ଜାଗାରୁ ଗିରଫ ହେଲେଣି। ଯେଉଁମାନେ ଅଶ୍ଳୀଳ କଣ୍ଟେଣ୍ଟ ଦେଖୁଛନ୍ତି, ଘରେ ବସି ମୋବାଇଲରେ ଦେଖୁଛନ୍ତି, ତାକୁ ଟ୍ରେସ୍ କରୁଛି କ୍ରାଇମବ୍ରାଞ୍ଚ ଆଉ ତାକୁ ଗିରଫ କରାଯାଉଛି। ସାର୍, ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଅନ୍ୟମାନେ ତ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ, ଷ୍ଟେଜ୍ର ମଞ୍ଚର କଥା ହଉ କି ରୁମ୍ରେ ହଉ, ଏଭଳି ଅଶାଳୀନ କଣ୍ଟେଣ୍ଟ ସବୁ ଆସୁଛି। ସେମାନଙ୍କୁ ଗିରଫ କରିବାର କ'ଣ ପୁଲିସର ଭୂମିକା ରହିନାହିଁ? କେବଳ ଏଇ ଜାଗା କାହିଁକି?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଅଶ୍ଳୀଳ ଯେଉଁ ସାଇଟ୍ ଦେଖିଲେ ଗିରଫ କରାଯାଉନି। ମୁଁ ଗୋଟେ କ୍ଲାରିଫାଇ କରିଦେଉଛି। ଆମର କଣ୍ଟ୍ରିରେ ଯେଉଁମାନଙ୍କୁ ବୟସ 18 ବର୍ଷରୁ କମ୍, ସେମାନଙ୍କୁ ଆମେ ଛୋଟ ପିଲା ବୋଲି ଗଣୁଛେ। ଛୋଟ ପିଲାଙ୍କ କଣ୍ଟେଣ୍ଟ ଗୁଡ଼ାକ, ଯେଉଁଗୁଡ଼ାକ ଅଶ୍ଳୀଳ କଣ୍ଟେଣ୍ଟ ବର୍ତ୍ତମାନ ରହୁଛି, ତାକୁ ଯେଉଁମାନେ ଦେଖୁଛନ୍ତି ବିଲୋ 18 ଇୟର୍ସର, ସେଇଗୁଡ଼ାକ ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। କାହିଁକି ଇନଡାଇରେକ୍ଟଲି ତାଙ୍କୁ ପ୍ରମୋଟ୍ ଏମାନେ କରୁଛନ୍ତି ଯଦି ଆପଣ କହିବା। ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟେ କଥା କ'ଣ, ଅଶ୍ଳୀଳ ଯେଉଁ ଭିଡ଼ିଓ ଗୁଡ଼ିକ ତାକୁ ଡାଉନଲୋଡ଼ କରି ବିଭିନ୍ନ ପ୍ରକାର ଲୋକଙ୍କର ଗ୍ରୁପରେ ପକାଇବା, ମୋବାଇଲରେ ପକାଇବା ଦ୍ୱାରା କ'ଣ ହେବ ନା, ସେମାନେ ଅନେକ ଜାଗାରେ ସେମାନେ ସାଇବରକୁ କମ୍ପ୍ଲେନ୍ କରୁଛନ୍ତି ଯେ ମୋର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଥିଲା, ମୁଁ ଜାଣିନି ମୋ ଗ୍ରୁପ୍ ମୋ ନାଁଟାକୁ କିଏ ଗୋଟେ ଆଡ଼୍ କରିଛି ଏବଂ ସିଏ ଗୋଟେ ଏଇଭଳି ଗୋଟେ ଅଶ୍ଳୀଳ କଣ୍ଟେଣ୍ଟ ଗୋଟେ ପଠେଇଛି। ଆ ଦ୍ୱାରା କ'ଣ ହେଉଛି, ମନେକର ଅନେକ ସମୟରେ ଆପଣ ଦେଖିବେ, ମନେକର ଗୋଟେ ମୋବାଇଲଟେ ଆପଣଙ୍କ ଘରେ ଆପଣଙ୍କର ପୁଅଟି ଅଛି, ପୁଅଟି ଖେଳୁଛି, ସିଏ କ'ଣ ଦେଖୁ ଦେଖୁ ଅଶ୍ଳୀଳ କଣ୍ଟେଣ୍ଟ ତା ପାଖରେ ପହଞ୍ଚିଗଲାଣି ଆସିକି। ଆ ଦ୍ୱାରା କ'ଣ ହେଲା, ବାପଟି, ବାପ ମା ହଉ, ଯିଏ ବି ହଉ, ଯାହାର ମୋବାଇଲଟା ସିଏ ଧରିଛି ଛୁଆଟି, ଆଚ୍ଛା, ସିଏ ତାଙ୍କ ଭିତରେ ଗୋଟେ ଅପମାନିତ ଫିଲ୍ କଲେ। ଗୋଟେ ଖରାପ କଥା ଏଇଟା, ଯେଉଁଟା ଯଦିଓ ଆମେ ସମସ୍ତେ ଜାଣିଛେ କ'ଣ ଘଟଣା, ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକ ଲଜ୍ଜା ନିବାରଣ କରିବା ପାଇଁ ଲୁଗା ପିନ୍ଧିଛନ୍ତି, ହଁ କି ନାହିଁ? ତେଣୁ ଗୋଟେ ଅଶ୍ଳୀଳ କଣ୍ଟେଣ୍ଟ ଯେତେବେଳେ ଗୋଟେ ଛୋଟ ପିଲା ହାତରେ ପଡ଼ିଗଲା, ପିଲାର ଏକ ତ ଛୋଟିଆ ପିଲା, ସିଏ ତାର ମାନେ ଗୋଟେ ମିସ୍ୟୁଟିଲାଇଜ୍ ହେଲା। ଦ୍ୱିତୀୟ ଜିନିଷ ହେଲା, ମନେକର ବାପର ମୋବାଇଲ ଆସିଛି, ପୁଅ ଆଉ ଫିଲ୍ କରୁନି ଯେ ବାପ ଏମିତିଆ ଲୋକମାନଙ୍କ ବାପା ମୋର ସାଙ୍ଗ। ତେଣୁ ସେ ବିରକ୍ତ ହେଇକି ଯାଇ ଗୋଟେ କମ୍ପ୍ଲେନ୍ଟେ ଫାଇଲ୍ କଲେ। ଏଇଭଳି ଏଇ ଯେଉଁ ଜିନିଷଟା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଯେତେବେଳେ ଯେଉଁ ଛୋଟ ପିଲାମାନଙ୍କର ଅଶ୍ଳୀଳ କଣ୍ଟେଣ୍ଟଟା ଗୁଡ଼ାକ ଦେଖୁଛନ୍ତି ଯେଉଁମାନେ, ସେଇଟାକୁ ଆମ କଣ୍ଟ୍ରି ହାଇଲି ବ୍ୟାନ୍ କରିଛି। ଆପଣ ଦେଖିବେ, ମୁଁ ଦେଖୁଥିଲି ଗୋଟେ ସାଇବର ଇଏରେ ଦେଖୁଥିଲି ଯେ ସେମାନଙ୍କର କିଛି ସାଇଟ୍ ଅଛି, ଯେଉଁ ସାଇଟ୍ ଗୁଡ଼ାକରେ ସେମାନେ ଗୋଟେ ଆପଣଙ୍କର ବ୍ୟାନ୍ ବୋଲି ଲେଖା ହେଉଛି। ଏଇଟା ଅନରେବୁଲ୍ ଆପେକ୍ସ କୋର୍ଟ ମଧ୍ୟ ତାପରେ ଜଜମେଣ୍ଟ ଅଛି। ବୁଝିପାରିଲେ ମୋ କଥା? ଯେଉଁମାନେ ଆମେମାନଙ୍କ ମନରେ ଗୋଟେ ଆସୁଛି କ'ଣ, ଅଶ୍ଳୀଳ କଣ୍ଟେଣ୍ଟ ଦେଖିବା କୌଣସି ପ୍ରକାର ଭାବରେ ଅପରାଧ ନୁହେଁ, କିନ୍ତୁ ଯେଉଁ ଗୋଟେ ଚାଇଲ୍ଡ ପର୍ନୋଗ୍ରାଫି ଆମେ ଯେଉଁଟା କହୁଛେ, ବିଲୋ 18 ଇୟର୍ସର ଯେଉଁ ପିଲାମାନଙ୍କର ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆସୁଛି, ସେଗୁଡ଼ାକ ଆପଣ ଦେଖିପାରିବେ ନାହିଁ କିମ୍ବା କୌଣସି ଜିନିଷ ଡାଉନଲୋଡ଼ କରିକିରି ଅନନେସେସରି କାହାକୁ ସେୟାର କରିପାରିବେ ନାହିଁ। ସେୟାର କରିବେ ଯଦି, ମନେକର ଗୋଟେ ଅଶ୍ଳୀଳ କଣ୍ଟେଣ୍ଟଟାକୁ ଜଣେ ସେୟାର କଲା, ଏଇଟା ଗୋଟେ ଅଶ୍ଳୀଳତା। ଆମ ଦେଶରେ ଗୋଟେ ପାର୍ଲାମେଣ୍ଟାରୀ, ଗୋଟେ ଅନପାର୍ଲାମେଣ୍ଟାରୀ, ଦୁଇଟା ଜିନିଷ ଅଛି। ଆପଣ ଯେତେବେଳେ ଗୋଟେ ଅଶ୍ଳୀଳ ଭାବରେ ଭାଷାରେ ମନେକର ଜଣଙ୍କ ସାଙ୍ଗେ କଥା ହେଉଛନ୍ତି, 294, ଅଶ୍ଳୀଳ ଭାଷାରେ କଥା, 3 ମାସ ପର୍ଯ୍ୟନ୍ତ ଜେଲର ପ୍ରାବିଧାନ ରହିଛି। ଠିକ୍ ସେଇଭଳି ଜାଗାରେ ଆପଣ ଏଇଟାକୁ ଦେଖନ୍ତୁ, ଏଇଟା ଅଶ୍ଳୀଳ ଭିଡ଼ିଓ, ଏଇଟା ତାଠୁ ଆଉ ଟିକେ ହାଇ ଲେବୁଲର, ତେଣୁ ନିଶ୍ଚିତ ଭାବରେ ଆରେଷ୍ଟ ହେବ। ଏଇଟା କିଛି କ'ଣ, ଏଇଟା କଗ୍ନିଜେବଲ୍ ଅଫେନ୍ସ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ଆପଣଙ୍କୁ ଲାଗୁନି କି ଯଦି ଆମେ ରୋକ ଲଗାଉଛେ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ଏଭଳିଆ କଣ୍ଟେଣ୍ଟ, ତାଙ୍କ ଉପରେ କାହିଁକି ରୋକ ଲଗାଯାଉନି?
ଦେଖନ୍ତୁ, ଏଇଟା ହେଉଛି ବାହାର କଣ୍ଟ୍ରିରେ ହେଉଛି ଜେନେରାଲ ସେନ୍ସରେ। ଆମ କଣ୍ଟ୍ରିରେ ମନେ ଆପଣ ଦେଖିବେ, ଶିଳ୍ପା ସେଠୀଙ୍କର ଯେଉଁ ମଝିରେ ତାଙ୍କୁ ଆରେଷ୍ଟ କରାହେଇଥିଲା ଏବଂ ଅନେକ ଜାଗାରେ ଏଇସବୁ ଜିନିଷ ଯେଉଁମାନେ କଣ୍ଟେଣ୍ଟ ଗୁଡ଼ା ବନାଉଛନ୍ତି, ଆରେଷ୍ଟ କରାହେଉଛି। କିନ୍ତୁ ଯେଉଁମାନେ ଗୋଟେ ଜିନିଷକୁ ଦେଖନ୍ତୁ, ଅନେକ ବାହାର କଣ୍ଟ୍ରିରେ ମଧ୍ୟ ଏଇଟା ତିଆରି ହେଉଛି। ମେନଲି ଯେଉଁମାନେ ଏଇ ଯେଉଁ ଚାଇଲ୍ଡ ପର୍ନୋଗ୍ରାଫି ଯେଉଁଟା, ସେଇଟା ସମ୍ପୂର୍ଣ୍ଣ ଭାବରେ ଆଉଟସାଇଡ଼୍ ଅଫ୍ ଇଣ୍ଡିଆ। ଏଠି ଯେଉଁମାନେ କରୁଛନ୍ତି, ପୋଲିସର ପୁରା ନିଶ୍ଚିତ ଭାବରେ ତାପରେ ତୀକ୍ଷ୍ଣ ନଜର ରହିଛି। ଯେଉଁଠି ହେଉଛି ସେମାନେ ଧରା ହେଉଛନ୍ତି, ଆରେଷ୍ଟ ମଧ୍ୟ ହେଉଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ସୋସିଆଲ ମିଡ଼ିଆ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁ ଲୋକମାନେ, କିଛି କିଛି ଲୋକ ଅଛନ୍ତି, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଏଇଗୁଡ଼ାକ ଆ ଉପରେ ମଧ୍ୟ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ତାକୁ ତ ସାର୍ ଏବେ ରୋଷ୍ଟିଂ କରିକି ତାକୁ ରୋଷ୍ଟିଂର ନାଁ ଦେଇକି ଚଲେଇଛନ୍ତି।
ନା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି କ'ଣ କି, ଯେଉଁମାନେ ରୋଷ୍ଟିଂ ବୋଲି କହୁଛନ୍ତି, ରୋଷ୍ଟର ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି, ଆକ୍ଚୁଆଲି ଯେତେବେଳେ ଯେଉଁ ଲୋକ ସେମାନଙ୍କ ନାଁରେ କେସ୍ କରିବ, ଯଦି କେସ୍ ହେବ, ସେମାନେ ବି ବନ୍ଧା ହେଉଛନ୍ତି। ଆପଣ ତାର ନଜିର ମଧ୍ୟ ରହିଛି। ମନେକର ଦେଖନ୍ତୁ, ମନେକର ମୋତେ ଜଣେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ମୁଁ ମଝିରେ ଗୋଟେ ଜଣେ ମାନେ ମୋତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ମୁଁ ଚିନ୍ତା କଲି, ମୁଁ ଜଣେ ଆଡ଼ଭୋକେଟ୍, ମୁଁ ଗୋଟେ କ'ଣ ଯାଇ ଗୋଟେ ତାଙ୍କ ନାଁରେ ଏଫଆଇଆର୍ଟା ଦେବି? ବୁଝିପାରୁଛନ୍ତି ମୋ କଥା? ମୁଁ ଯଦି ଏହା ଚିନ୍ତା କରୁଛି, ଗୋଟେ ସାଧାରଣ ଲୋକ ବି ସେୟା ଚିନ୍ତା କରୁଛି, ହେ ତାର ସେ ଯଦି ଶୋଧାଶୋଧି କରୁଛି, ଯାହା ଯିଏ ଶୋଧିବ ଆଜ୍ଞା ତା ପାଟିଟି ଖରାପ ହେବ। ଯିଏ ପଙ୍କରେ ଚାଲିବ, ଯିଏ ପଙ୍କ ପାଣିରେ ଚାଲିବ, ତା ଦେହଟା ପଙ୍କ ହେବ ନା ଯିଏ ବାହାରେ ପୋଖରୀ କୂଳରେ ଠିଆ ହେଇଛି ତା ଦେହଟା ପଙ୍କ ହେବ? ତେଣୁ ଯିଏ ଯେ ଅଭଦ୍ର ଭାଷାରେ ଗାଳିଗୁଲଜ ଆଜ୍ଞା କରନ୍ତି, ସେମାନଙ୍କର ସମାଜରେ ଇଜ୍ଜତ ଯାଏ। ଯାହାକୁ ଗାଳି ଦିଅନ୍ତି ତାର କିଛି ଇଜ୍ଜତ ଯାଏନି, ସେ ତାର ସେ ତା ଘରେ ବସିଥାଏ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କେବଳ ଗୋଟିଏ ଦୁଃଖ ମୋତେ ଲାଗୁଛି, ଏଇ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ, ଆମର ବର୍ତ୍ତମାନ ଯେଉଁ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁ ସରକାର ଆସିବା ପୂର୍ବରୁ ମଝିରେ ଆମେମାନେ ବହୁତ ଚିନ୍ତିତ ଥିଲୁ, ଏ ଯେଉଁ ଅଶ୍ଳୀଳ ନୃତ୍ୟ ହେଉଛି, ମାନେ କେଉଁଠି ଷ୍ଟେଜ୍ ଗୁଡ଼ିକରେ ଯେଉଁ ଯାତ୍ରା ପାର୍ଟି ହଉ, ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ ଯେଉଁଗୁଡ଼ା ସବୁ ପଡ଼ୁଛି, ଯେଉଁ ଅଶ୍ଳୀଳ କଣ୍ଟେଣ୍ଟ ଗୁଡ଼ା, ଯେଉଁଟା ପବ୍ଲିକରେ ଯେଉଁମାନେ ଯେଉଁଟା କ'ଣ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏସବୁ ପବ୍ଲିକ୍ ନା। ତେଣୁ ଏଗୁଡ଼ାକରେ ଯେଉଁ ପଡ଼ୁଛି କିମ୍ବା ଯାତ୍ରା ପାର୍ଟିରେ ଯେଉଁ ହେଉଛି, ଏଗୁଡ଼ାକ ଉପରେ ନିଶ୍ଚିତ ଭାବରେ ଏ ସରକାର ଗୋଟେ ରୋକ ଲଗାଇବେ, ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ବଡ଼ ଦୁଃଖର ବିଷୟ, ମାନେ ସରକାର ମଝିରେ ଗୋଟେ ଟାଇମ୍ ଥିଲା ଆମର ଯେଉଁ ଆମର କି ଆମ ଯେଉଁ ଡିପାର୍ଟମେଣ୍ଟ, କ'ଣ ସେ ଯେଉଁ ଡିପାର୍ଟମେଣ୍ଟଟି, ସେ ଡିପାର୍ଟମେଣ୍ଟ ମଝିରେ କହିଲେ ଯେଉଁ ନାଇଁ, ଠେଙ୍ଗା ପାହାଡ଼ଟା ଡିଫରେଣ୍ଟ, ଠେଙ୍ଗା ପାହାଡ଼ଟା ଗୋଟେ, that is different. ଆମ ଡିପାର୍ଟମେଣ୍ଟ ଯେଉଁଟା ଆମର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ, ସରି, ଟୁରିଜିମ୍ ଯେଉଁ culture department ମଝିରେ କହିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ହେବ ସିଏ ହେବ। କିନ୍ତୁ ବାସ୍ତବରେ ଦେଖନ୍ତୁ, ବାସ୍ତବରେ ବର୍ତ୍ତମାନ ମଧ୍ୟ ଅନେକ ଜାଗାରୁ ଆସୁଛି ଭିଡ଼ିଓ, ସେମାନେ ଯେଉଁ ପ୍ରକାର ଭାବରେ ନାଚୁଛନ୍ତି, ଆ ଦ୍ୱାରା ହେଉଛି କଳାଟା ଦିନକୁ ଦିନ ନଷ୍ଟ ହେଉଛି। ଆମେ ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ମଧ୍ୟ ଭାୟୋଲେସନ୍ ହେଉଛି। କାହିଁକି ବାପ ପୁଅ ସାଙ୍ଗ ହେଇକି ବସିକି ଦେଖିପାରୁନାହାନ୍ତି, ବାପ ଝିଅ ସାଙ୍ଗ ହେଇ ଗୋଟେ ଯାତ୍ରା ପାର୍ଟିକି ଦେଖିବାକୁ ଯାଇପାରୁନାହାନ୍ତି। ଇଭିନ୍ କି ଯେଉଁ ଅବସ୍ଥାରେ ସେମାନେ ନାଚୁଛନ୍ତି, ସ୍ୱାମୀ ସ୍ତ୍ରୀ ମାନେ ମଧ୍ୟ ଦେଖିପାରିବେନି ବସିକିରି। କାହିଁକି ନା ଗୋଟେ ସ୍ତ୍ରୀ ଲୋକଟେ ଯାଇଥିବ ନା ନାହିଁ ସେଠିକି, ଆଉ ତା ସ୍ୱାମୀ ତା ଉପରେ ଏମିତି ଗୋଟେ କଭର ପକେଇକି ନେଇକି ଯାଇନି। ମାନେ ସ୍ୱାମୀ କରେଇକି ଅନଉଛି ସ୍ତ୍ରୀକୁ, ସ୍ତ୍ରୀ କରେଇକି ଅନଉଛି ସ୍ୱାମୀକୁ, ଯେ କେଉଁ କେତେ ଗୋଟେ ଭୁଲ ଜାଗାକୁ ଆମେ ପଶି ଆସିଛୁ, ବୁଝିପାରୁ? ତେଣୁ
ସେଇ ପବ୍ଲିକର କଥା ଆପଣ କହୁଛନ୍ତି ଯେ ପବ୍ଲିକ ଗୋଟେ ସେଇ ଭାବନ୍ତୁ, ସେଇମାନେ ନ ଆସିଲେ ପବ୍ଲିକ ପୁରା ଚେୟାର ବାଡ଼େଇକି ଭାଙ୍ଗି ଦଉଛି, ସେ ଷ୍ଟେଜ ବନ୍ଦ କରିଦେଉଛନ୍ତି।
ଶୁଣନ୍ତୁ, ସେଟା ପବ୍ଲିକ ନୁହନ୍ତି, ଆପଣ ଭୁଲ ବୁଝୁଛନ୍ତି। ଆପଣ ଗୋଟେ ଆକ୍ଚୁଆଲି କ'ଣ ହୁଏ କି, ଆପଣ ମନ୍ଦିର ଦେଖିଛନ୍ତି? ଯେକୌଣସି ଗୋଟେ ମନ୍ଦିରରେ ଗୋଟେ ଅଶ୍ଳୀଳ ଛବିଟେ ଥାଏ, ଗୋଟେ ପଥରରେ ଛବି ତିଆରି ହେଉଥାଏ। ମୁଁ ବି ମଧ୍ୟ ବହୁତ ଜାଗାରେ ଏମିତି ଦେଖିଲା ପରେ ଜଣେ ମନ୍ଦିର ତିଆରି କରିଥିବା ଜଣେ ଶିଳ୍ପୀଙ୍କୁ ମୁଁ ପଚାରିଥିଲି, ଆକ୍ଚୁଆଲି ଜିନିଷଟା କାହିଁକି ଏମିତି ରଖାହେଉଛି ଏଠି? କେତେ ଦୂର ସତ୍ୟତା ମୁଁ ଜାଣିନି, କିନ୍ତୁ ସେ ମୋତେ କହିଥିଲେ ସେଠି ଯେ ଗୋଟେ ସୁନ୍ଦର ମନ୍ଦିରଟେ ଯେତେବେଳେ ତିଆରି ହେଉଛି, ହଁ, ଯେ ଗୋଟେ ଖରାପ ଜିନିଷଟେ ସେଠି ଯଦି ରହିବ, ଏଇଭଳି ଜିନିଷଟେ, ଲୋକଙ୍କର ନଜରଟା ସେଇଠିକି ଯିବ ଭାରି। ମନ୍ଦିରକୁ ଯଦି ଖରାପ ନଜର ଯାହାର ଥିବ, ଖରାପ ନଜର ବାଲା ସେଇଟାକୁ ଦେଖିପାରିବ, ଭଲ ନଜର ମନ୍ଦିରଟାକୁ ଦେଖିବ। ବୁଝିପାରୁଛନ୍ତି? ଆପଣ ଗାଡ଼ି ଗୁଡ଼ାକରେ ଦେଖିବେ, ଗୋଟେ ବିଲ୍ଡିଂ ତିଆରି ହେଉଛି, ଗୋଟେ ଝାଡ଼ୁଟେ ବନ୍ଧା ହେଇଥିବ, ଖରାପ ଲୋକଙ୍କ ନଜର ସେଠିକି ଯିବ, ଭଲ ଲୋକଙ୍କ ମନ୍ଦିର ଭଲ ଜାଗାରେ ପହଞ୍ଚିବ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ, ଯେଉଁମାନେ ଯେଉଁ ଚେୟାର ଭାବୁଛନ୍ତି ଭାଙ୍ଗୁଛନ୍ତି, କେତେ ଜଣ ଭାଙ୍ଗୁଛନ୍ତି? ଗୋଟେ ଯାତ୍ରା ପାର୍ଟିରେ 3000 ଲୋକ ବସୁଛନ୍ତି କି 2000 ଲୋକ ବସୁଛନ୍ତି, ଚେୟାର ପକେଇ 2000 ଲୋକ ଚେୟାର ଭାଙ୍ଗୁଛନ୍ତି, ଆପଣ ଦେଖିଛନ୍ତି? 20 ଜଣ କି 30 ଜଣ। ଆପଣ ବାରି ହେଇ ପଡ଼ିବେ ସିଏ ଆସିଲାନି ବୋଲି। ଯେଉଁମାନେ ଚୌକି ଭାଙ୍ଗୁଛନ୍ତି ସେମାନେ ହେଉଛନ୍ତି କ'ଣ? ଅଶ୍ଳୀଳ ବାଲା। ଆଉ ଯେଉଁମାନେ ଭଲ ଲୋକ ସେ ବସୁଛନ୍ତି ଦୂରେଇ, ସେ ଦୂରେଇକି ବସୁଛନ୍ତି, କହିବେ, ପ୍ରଭୁ ନ ଆସିଲା ବହୁତ ଭଲ ହେଲା, ଆଜି ମଣିଷ ଟିକେ ଭଲରେ ଯାତ୍ରାଟି। ଭଲ ଲୋକ କାହିଁ ଯିବେ ଯାତ୍ରା ପାର୍ଟିରେ? ସେ ତ ଖୁସିରେ ଦେଖି ଯାତ୍ରା ପାର୍ଟି ଲୋକ ଯାଇଛନ୍ତି, ସେ ଯେଉଁ ମାନେ ଅଧା ଲଙ୍ଗଳା ନାଚ ଦେଖିବେ ନା ଗୋଟେ ଯାତ୍ରା ପାର୍ଟିକୁ ଦେଖିବାକୁ, ଉପଭୋଗ କରିବାକୁ ଯାଇଛନ୍ତି?
ଏବେ ଆପଣମାନେ ଆପଣ କ'ଣ ଦେବେ ଅନ୍ୟମାନଙ୍କୁ, ପବ୍ଲିକକୁ କ'ଣ କହିବେ ଯେ ଏଇସବୁ କଣ୍ଟେଣ୍ଟରୁ ନିବୃତ୍ତ ରୁହନ୍ତୁ, ନା ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ନିଜର ମତାମତ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ମୁଁ ଗୋଟିଏ ଜିନିଷ ମତାମତ ଦେବି ଯେ ଯେଉଁଟା ଆମ କଣ୍ଟ୍ରିର ଗୋଟେ ରୁଲ୍ ରହିଛି, ଚାଇଲ୍ଡ ପର୍ନୋଗ୍ରାଫି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆମ କଣ୍ଟ୍ରି ବହୁତ ସମ୍ମାନ ଦିଏ, ତାଙ୍କର ସେମାନେ ହେଉଛନ୍ତି କୋମଳମତି, ଦେଶର ଭବିଷ୍ୟତ। ଯଦି ଆପଣ ସେ ଯେଉଁ ଚାଇଲ୍ଡ ପର୍ନୋଗ୍ରାଫି ଜିନିଷଟାକୁ ଦେଖୁଛନ୍ତି, ଇନଡାଇରେକ୍ଟଲି ସେମାନଙ୍କୁ ପ୍ରମୋଟ୍ କରାଯାଉଛି। ଯେଉଁମାନେ ବିଜନେସମ୍ୟାନ୍ ତ ବିଜନେସ୍ କରୁଛନ୍ତି ନା, ତେଣୁ ତାଙ୍କ ବିଜନେସଟା ବଢ଼ୁଛି। ତେଣୁ ମୁଁ ରାଜ୍ୟର ଯୁବଗୋଷ୍ଠୀ ହୁଅନ୍ତୁ, ଯେଉଁମାନେ ସବୁ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଅନୁରୋଧ କରିବି, ଏଇଟା ଗୋଟେ ଆମ ରାଜ୍ୟରେ କିଛି ଆଇନ ଅଛି, କିଛି କଟକଣା ରହିଛି, ସେ କଟକଣାକୁ ଆପଣଙ୍କୁ ମାନିବାକୁ ବାଧ୍ୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି କୌଣସି ପ୍ରକାର ଭାବରେ ଦେଖନ୍ତୁ ନାହିଁ ଏବଂ ଯେଉଁମାନେ ସାଙ୍ଗସାଥି ଭଲ ମନ୍ଦ ଅଛନ୍ତି, ଯେଉଁମାନେ କଣ୍ଟେଣ୍ଟ ପଠାଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ, ପଠାନ୍ତୁ ନାହିଁ।
ସାର୍, ଏଇଠି ଆଉ ଗୋଟିଏ କ୍ୱେଶ୍ଚିନ୍ ମୋ ମନକୁ ଆସୁଛି, ଶେଷ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି। ସାର୍, ଚାଇଲ୍ଡ ପର୍ଣ୍ଣୋଗ୍ରାଫି କଥା ଆପଣ କହୁଛନ୍ତି, ଆପଣ ଏବେ ସାର୍ ଦେଖିଥିବେ, ଆପଣ ତ ଦୀର୍ଘ ବର୍ଷ ହେଲାଣି ଆଇନ ସହିତ ଜଡ଼ିତ ସାର୍, ଆପଣ ଦେଖିଥିବେ ଏବେ ନାବାଳିକାର ଗଣଦୁଷ୍କର୍ମ ଟିକେ ବଢ଼ିଯାଇଛି। ଆପଣ ବହୁତ ଖବର ଶୁଣୁଥିବେ, ଆମ ରାଜ୍ୟରେ କାହିଁ ଦେଶରେ ନାବାଳିକା ଗଣଦୁଷ୍କର୍ମ ବଢ଼ିଯାଇଛି, ଦୁଷ୍କର୍ମ ବଢ଼ିଯାଇଛି। ସାର୍, ଏସବୁ ଘଟଣା ପାଇଁ କୋଉଠି ନା କୋଉଠି ଏଭଳି କଣ୍ଟେଣ୍ଟ ଦାୟୀ ନୁହେଁ ତ?
ନା, ଦୁଇଟା ଜିନିଷ। ଗୋଟେ ଆପଣଙ୍କୁ ମୁଁ କହି, ଯେଉଁଟା ଅପ୍ରିୟ ହେଲେ ବି ସତ୍ୟ କଥାଟା ହେଉଛି କ'ଣ କି, ଆମ କଣ୍ଟ୍ରିରେ ଆମକୁ କୁହାହେଲା 16-18 ବର୍ଷର ଝିଅ, ସେମାନେ ତାପରେ ମାନେ କ'ଣ ଯେଉଁଟା କୁହାଯିବ ମ୍ୟାଚୁର୍ଡ, ଯେଉଁଟା ବାହାଘର ବୟସ ବୋଲି ଆମେ କହୁଛେ। କିନ୍ତୁ ବାସ୍ତବରେ ଆମେ ଗୋଟେ କଣ୍ଟ୍ରି, ଏଭଳି କଣ୍ଟ୍ରିରେ ଅଛି, ଆଗ ଗୋଟେ 16 ବର୍ଷ ଥିଲା। India is a hot country ଯଦି କହିବେ ଆପଣ। ଆପଣ ଯେଉଁ ଯେତକ କେସ୍ ବର୍ତ୍ତମାନ ହେଉଛି ପ୍ରତିଟି ମାନେ ଭାରତବର୍ଷରେ ଦେଖନ୍ତୁ, ଯେତକ କେସ୍ ହେଉଛି ତା ଦେହରେ ଯେଉଁ ପୋକ୍ସୋରେ ଯେତକ କେସ୍ ହେଉଛି, ତା ଦେହରେ ପ୍ରାୟ 70% କେସ୍ର ଝିଅମାନେ ହେଉଛନ୍ତି 16 ବର୍ଷରୁ ଅଧିକା, 16ରୁ 18 ଭିତରେ ହେଉଛି। ଆକ୍ଚୁଆଲି ସେଇ ଏଜ୍ର ପିଲାମାନେ, ପୁଅ ହେଉ କିମ୍ବା ଝିଅ ହେଉ, ସେମାନେ କିଛି ବୁଝିନଥାନ୍ତି। ସେମାନେ ଟିଭି, ମିଡ଼ିଆ, ମୋବାଇଲ ଏସବୁ ଦେଖି ପ୍ରେମ କରି ପକାନ୍ତି ଏବଂ ଘରୁ ଆବସ୍କଣ୍ଡ ହେଇଯାଆନ୍ତି। ଗୋଟେ 18 ବର୍ଷରୁ ଗୋଟେ ଦିନ ଯଦି କମ୍ ଥିବ, ଯଦି ଗୋଟେ ଝିଅଟେ ପଳେଇଥିଲା, ତାହା ମଧ୍ୟ ପୋକ୍ସୋରେ ଗଣାଯାଉଛି। କାହିଁକି ନା ତାଙ୍କର ଅନରେବଲ୍ ଆପେକ୍ସ କୋର୍ଟ କହିଲେ, ଗୋଟେ ଚାଇଲ୍ଡ ଯେଉଁମାନେ 18 ବର୍ଷରୁ କମ୍, ତାଙ୍କର ଯଦି ସେମାନେ ସହମତିରେ କାହା ସାଙ୍ଗେ ସମ୍ପର୍କ ରଖିଛନ୍ତି, ତାପରେ ମଧ୍ୟ ତାହା ଗ୍ରହଣ କରାଯିବ ନାହିଁ, ତାଙ୍କ କଥା ଗ୍ରହଣ କରାଯିବ ନାହିଁ, ସେଇଟା ପୋକ୍ସୋରେ କେସ୍ ହେବ। ଯେଉଁଥିପାଇଁ ବର୍ତ୍ତମାନ ଯଦି ଆପଣ କହିବେ, ଏଇ ଯେଉଁ କେସ୍ର ରେସିଓଟା ବହୁତ ମାତ୍ରାରେ ବଢ଼ିଯାଇଛି, ଯେଉଁଟା
ଚାନ୍ଦବାଲିରେ ଦେଖିଥିବେ ସାର୍, ମାନେ ଦିବ୍ୟାଙ୍ଗ ଛୋଟ ଛୁଆ ଗୁଡ଼ାଙ୍କୁ ଛାଡୁନାହାନ୍ତି ସାର୍।
ନା, ଆକ୍ଚୁଆଲି କ'ଣ ହେଉଛି କି, ଆମେ ଗୋଟେ ଜିନିଷ ଉପରେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ କନଭିକ୍ସନ୍ ହେଇନି, ଦଣ୍ଡ ପାଇନି, ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣ ଗ୍ରହଣ କରିପାରନ୍ତି ସାମ୍ବାଦିକ ହିସାବରେ, ମୁଁ ଆଇନଜୀବୀ ହିସାବରେ ଗ୍ରହଣ କରିପାରିବି। କାହିଁକି? ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଛୋଟିଆ ଏକ୍ଜାମ୍ପଲ୍ଟେ। ଗୋଟେ ଝିଅଟିଏ କେନ୍ଦ୍ରାପଡ଼ାର, ଗୋଟେ ଝିଅଟିଏ କେନ୍ଦ୍ରାପଡ଼ାର, ଏଇଟା ଗୋଟେ ଭାରି ସେନ୍ସିଟିଭ୍ କେସ୍ଟେ। ଗୋଟେ ଏଇ ଆମର ଭୁବନେଶ୍ୱରର ଗୋଟେ ଜୟଦେବ ବିହାରରେ ଥିବା ଗୋଟେ କଲେଜର ସେ ଷ୍ଟୁଡେଣ୍ଟ, ପୁଅଟି ମଧ୍ୟ ସେଇ କଲେଜର ଷ୍ଟୁଡେଣ୍ଟ। ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଝିଅର ବୟସ 17, ପୁଅର ବୟସ 18। କ୍ଲିଅର? ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଭିତରେ ସେମାନଙ୍କର ମାନେ ସେମାନେ ମିଶିଛନ୍ତି, ଝିଅଟି ପ୍ରେଗନେଣ୍ଟ ହେଇଯାଇଛି। କେନ୍ଦ୍ରାପଡ଼ାର ସେ ଯେଉଁ ଝିଅଟି, ତାଙ୍କ ଘର ଲୋକ ଯେତେବେଳେ ଜାଣିଲେ ଯେ ସେ ମାନେ ପ୍ରେଗନେଣ୍ଟ ଅଛି, ତାକୁ ରାତିରେ ରାତି 12ଟାରେ ତାକୁ ଘରୁ ବାଡ଼େଇକି ବାହାର କରିଦେଲେ, ତୁ ଯା, ଯାହା କରୁଛୁ କର, ତୁ ମର ବୋଲି, ଜେନେରାଲ ସେନ୍ସରେ। ଝିଅଟି କ'ଣ କଲା? ନିରୁପାୟ ହେଇକି ଏ ପୁଅକୁ ଫୋନ୍ କଲା। ଇଏ ପୁଅ ଘର ଲୋକ, ଇଏ ପୁଅଟି 18 ବୟସ, ଇଏ ଡରି ଡରିକି ଆସି ବାପା ମାଆକୁ ତାର କହିଲା କି ବାପାକୁ କହିଲା। ଏମାନେ କହିଲେ, ଯାହା ତ କରିଛୁ କରିଛୁ, ବର୍ତ୍ତମାନ ଯଦି ସେ କେସ୍ ହେବ ତୁ ବନ୍ଧା ମରିବୁ, ଯଦି ସେ ସୁଇସାଇଡ଼୍ କଲା ତୁ ମରିବୁ ବର୍ତ୍ତମାନ ପୋକ୍ସୋରେ। କ୍ଲିଅର? ଆମେ ଯାହା ହେଉଛୁ ଆମେ ତାକୁ ଝିଅକୁ ଆମର ଘରକୁ ନେଇ ଆସିବା, ମରିଯିବ କାଳେ ବୋଲି। ବୁଝିପାରୁଛନ୍ତି? ଏମାନେ ତାକୁ ନେଇ ଆସିଲେ ଭୁବନେଶ୍ୱରକୁ, ଭୁବନେଶ୍ୱର ସାଲିଆ ସାହିରେ ରଖିଲେ, ମୋବାଇଲ ସୁଇଚ୍ ଅଫ୍। ବୁଝିପାରିଲେ ମୋ କଥା? Very 10 days after, 10 days after ତାଙ୍କ ବାପା ଗୋଟେ କମ୍ପ୍ଲେନ୍ ଫାଇଲ୍ କଲେ, ମୋ ଝିଅ କୁଆଡ଼େ ଆବସ୍କଣ୍ଡ କରିଯାଇଛି। କ୍ଲିଅର? ଯେତେବେଳେ 15-20 ଦିନ ପରେ ମୋବାଇଲ ସୁଇଚ୍ ଅନ୍ ହେଲା, ଏମାନେ ତାଙ୍କୁ କଣ୍ଟାକ୍ଟ କଲେ। କାହାକୁ? ଝିଅକୁ। କଣ୍ଟାକ୍ଟ ହେଇସାରିଲା ପରେ ଝିଅକୁ ମାନେ ପୁଅକୁ ରିକ୍ୱେଷ୍ଟ କଲେ, ଯାହା ହେଲାଣି ହେଲାଣି, କେଉଁଠି ଅଛ କୁହ, ଆମେ ବୈଦିକ ରୀତିରେ ଆମେ ତୁମକୁ ବିବାହ କରାଇବୁ। ଇଏ ବି ପୁଅ ଘର କହିଦେଲେ ଆମେ ଏଇଠି ଅଛି ବୋଲି। ଝିଅ ତୁରନ୍ତ ନୂଆପଲ୍ଲୀ ଥାନାକୁ ସେମାନେ ଖବର ଦେଲେ। ନୂଆପଲ୍ଲୀ ଥାନା ଯାଇକି ତାଙ୍କୁ ରେସ୍କ୍ୟୁ କଲା, ପୁଅକୁ ଏବଂ ଝିଅକୁ। ପୁଅକୁ ହ୍ୟାଣ୍ଡ ଓଭର କରିଗଲା କାହାକୁ? କେନ୍ଦ୍ରାପଡ଼ା ପୋଲିସକୁ। କ୍ଲିଅର? କେନ୍ଦ୍ରାପଡ଼ା ପୋଲିସରେ ପୁଅଟି ଜେଲ୍ ଭିତରେ ରହିଲା, ଝିଅ ବାହାର ହେଲା। ଏବଂ ମେଡ଼ିକାଲ ଟେଷ୍ଟ ରିପୋର୍ଟ ମଧ୍ୟ ମୋ ପାଖରେ ରହିଛି। ମାନେ ବାପାର ଯେଉଁ ଏଫଆଇଆର୍ ବେଳକୁ ଝିଅ 2 ମାସର ପ୍ରେଗନେଣ୍ଟ ଅଛି। କ୍ଲିଅର? ଏବଂ ପର ମୁହୂର୍ତ୍ତରେ ସେ ଛୁଆକୁ ଆବର୍ଷଣ କଲେ, କ'ଣ କଲେ କ'ଣ ନାହିଁ, ସେ that is a different issue. ବର୍ତ୍ତମାନ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଘଟଣାରେ ପୁଅଟିକୁ ବର୍ତ୍ତମାନ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। କେନ୍ଦ୍ରାପଡ଼ାର ଜେଲରେ ସେ ଅଛି, ନିର୍ଦ୍ଦୋଷ ମଣିଷଟେ। ଏଠି କାହାର ଭୁଲ ଥିଲା? ନା ପୁଅର ଭୁଲ, ନା ଝିଅର ଭୁଲ, ନା ଏଇ ସିଷ୍ଟମର ଭୁଲ। ଆପଣ ଥରେ ବିଚାର କରିବେ, ଆଉ ଆପଣଙ୍କ ଟିଭି ଦେଖୁଥିବା ଲୋକ ମଧ୍ୟ ବିଚାର କରିବେ।
ଯେମିତି ଆପଣ ଶୁଣୁଥିଲେ, ସାର୍ କ୍ଲିଅର କରୁଥିଲେ ଯେ କେଉଁ କଣ୍ଟେଣ୍ଟ ଦେଖିବାରୁ ନିବୃତ୍ତ ରହିବେ ଆଉ କେମିତି ଗୋଟେ ଗୋଟେ ଘଟଣା ଏମିତି ଘଟିଯାଏ, ତା ଭିତରେ କାହାକୁ ଦାୟୀ କରାଯିବ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ଯେମିତି କେନ୍ଦ୍ରାପଡ଼ାରେ କାହାଣୀ କହୁଥିଲେ, ଜୟଦେବ କଲେଜରେ ପାଠ ପଢ଼ୁଥିଲେ ସେମାନେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହିଁବୁ ଯେ ଯେଉଁ କଣ୍ଟେଣ୍ଟ ସରକାର ବ୍ୟାନ୍ କରିଛନ୍ତି, ସେ ୱେବସାଇଟ୍, ସେ କଣ୍ଟେଣ୍ଟ ଦେଖିବାରୁ ନିବୃତ୍ତ ରୁହନ୍ତୁ, ତାକୁ ଡାଉନଲୋଡ଼ କରନ୍ତୁ ନାହିଁ, ତାକୁ ସେୟାର କରନ୍ତୁ ନାହିଁ, କାହିଁକିନା ତା ପାଇଁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।